କାହିଁକି ମୁଁ 5 ବର୍ଷରୁ ବହୁତ ସାରା କମ୍ପିଟିସନ୍ ଯାଇକି ମୁଁ ଏସବୁ ପାଇଛି। Dance, solo dance, duet, speech, story telling, rhymes, table counting, clay modelling, craft.
ଆମେ ସବୁ ବହୁତ ଲକି ତାକୁ ପାଇକି ଆଉ ତାର ସକ୍ସେସ୍ ଦେଖିକି। Thank you. ସେ ଫଲୋ କରିକି ବେସିକାଲି ବିଜୟ ଥଲପତିକୁ, ଆଜି ସେ CM ବନି ସାରିଛନ୍ତି, ତ ତାଙ୍କୁ ଦେଖିକି ମେ ବି ତାର ସେଇ ଆଗ୍ରହଟା ବି ଡେଭଲପ୍ ହେଇଛି କି ନାଇଁ, ମୁଁ ଫର୍ଦର PM ହେବି।
ସେ ହେଉଛି ଗୋଟେ ଓବିଡ଼ିଏଣ୍ଟ ପିଲା, ଆଉ ଯେଉଁଥିରେ ସେ ନାଁ ଦେବ ତା ପଛରେ ଲାଗିଥିବ, ସେ ଶିଖିଲା ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ିବନି।
ନମସ୍କାର, ରାଜଧାନୀ ରିପୋର୍ଟର ତରଫରୁ ସ୍ୱାଗତ ଜଣାଉଛି ମୁଁ ସୁଶ୍ରୀ। ଦର୍ଶକ ବନ୍ଧୁ, ଆପଣମାନେ ରାଜଧାନୀ ରିପୋର୍ଟର ମାଧ୍ୟମରେ ବହୁତ ଚମତ୍କାର ଖବର ଦେଖିଛନ୍ତି, ପଢ଼ିଛନ୍ତି ଏବଂ ଶୁଣିଛନ୍ତି ମଧ୍ୟ। ସେଇଭଳି ଆଜି ମଧ୍ୟ ଆମେ ଗୋଟେ ସୁନ୍ଦର ଚମତ୍କାର ଖବର ଆପଣମାନଙ୍କ ପାଖରେ ପହଞ୍ଚେଇବୁ, କାରଣ ଆମ ପଛରେ ଆପଣମାନେ ଦେଖୁଥିବେ ଯେତେ ସାରା ସବୁ ଟ୍ରଫି ରହିଛି, ସିଏ ହିଁ ଆଣିଛନ୍ତି। ଯିଏକି ଗୀତ ହଉ, ନାଚ ହଉ, ଷ୍ଟୋରି ଟେଲିଂ ହଉ କିମ୍ବା କୌଣସି ବି କାର୍ଯ୍ୟ ହଉ, ସେ ସମସ୍ତ ସବୁ କାର୍ଯ୍ୟରେ ସେ ଏକ ନମ୍ବର ହୋଇଛନ୍ତି ଏବଂ ସିଏ ହେଉଛନ୍ତି ପ୍ରତ୍ୟୁଷ ଜେନା। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ସେ କେମିତି ଏତେ ସୁନ୍ଦର ସୁନ୍ଦର ସବୁ ଟ୍ରଫି ଆଣିଛନ୍ତି। ପ୍ରତ୍ୟୁଷ, ଆମ ରାଜଧାନୀ ରିପୋର୍ଟ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କ'ଣ କହିବେ? ତମ ନାଁଟା ପ୍ରଥମେ କୁହ।
ମୋ ନାଁ ପ୍ରତ୍ୟୁଷ କୁମାର ଜେନା। ମୁଁ ପଢ଼େ କ୍ଲାସ୍ 2। ମୋ ସ୍କୁଲ ନାଁ ଡିପିଏସ୍ କଳିଙ୍ଗ। ମୁଁ 5 ବର୍ଷରୁ ବାପୁ ଏକାଡେମୀ ଡାନ୍ସ ଯାଏ, ଆଉ ସେଇଦିନ ବାପୁ ସାର୍ ଅଲଗା ଅଲଗା ଷ୍ଟେଜରେ ଗ୍ରୁପ୍ ଡାନ୍ସ କରେ। ସେଇ ଦିନରୁ ଆମେ ଜାଣିଲୁ ସେଇଠି ସବୁ ଅଲଗା ଅଲଗା କମ୍ପିଟିସନ୍ ହୁଏ। ସେଇ ଦିନରୁ ମୁଁ ସବୁରେ ମିଶିଲି। ମୋର ଫାର୍ଷ୍ଟ କମ୍ପିଟିସନ୍ ମାନ ସାର୍ ହେଲା, ମୁଁ ସେତେ ସବୁରେ ମିଶିଲି 10ଟାରେ। Dance, solo dance, duet, speech, story telling, rhymes, table counting, clay modelling, craft, ଏତିକ।
ଆଚ୍ଛା ପ୍ରତ୍ୟୁଷ, ତମେ ଯୋଉ ଯୋଉଥିରେ ବି ମଧ୍ୟ ଏକ ନମ୍ବର ହେଇଛ, କେତେ ଦିନ ଆଗରୁ ମାନେ ପ୍ରାକ୍ଟିସ୍ କରିଥାଅ ତାର ସବୁ?
ତାର 10-20 ଦିନ।
20 ଦିନ ପ୍ରାକ୍ଟିସ୍ କଲେ ହେଇଯାଏ?
ହଁ।
କାରଣ ପିଲାମାନେ ମାସେ ମାସେ କେତେ ଦିନ ମଧ୍ୟ ପ୍ରାକ୍ଟିସ୍ କଲା ପରେ ମଧ୍ୟ କିଛି ପାଇପାରୁନାହାନ୍ତି।
ଡାନ୍ସ ତ ମାସେ ହିଁ ଲାଗିବ। ଥମ୍ ପେଣ୍ଟିଂ ସେଇଟା 10 ଦିନରେ ହେଇଯାଏ।
ତମେ ଯୋଉ ପ୍ରଥମ ହଉଛ ସବୁଥିରେ, ଏସବୁ ଶ୍ରେୟ କାହାକୁ ଦେବ?
ସେ ମୋର ଫ୍ୟାମିଲିକୁ, କାହିଁକି ବହୁତ ସପୋର୍ଟ ଦେଇଛନ୍ତି ମୋତେ।
ଆଉ ମଧ୍ୟ ଆପଣ କହିଥିଲେ କି PMର ହେଉଛି ଜାଗା ନେବେ। କ'ଣ ସତରେ ଚାହୁଁଛନ୍ତି କି PMର ଜାଗା ନେବେ ବୋଲି?
ଆଁ?
ସତରେ ଚାହୁଁଛନ୍ତି କି ଭବିଷ୍ୟତରେ PM ହେବେ ବୋଲି?
ହଁ।
ଫାର୍ଷ୍ଟ ଟାଇମ୍ ଏମ୍ କ'ଣ ଅଛି?
ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ସୋରୁମ୍ ଖୋଲିବି, ସେଇଠୁ ମୁଁ ଯାଇକି ପଲିଟିକ୍ସରେ ଟିକେ ମିଶିବି।
ସୋରୁମ୍ ଯୋଉ ଖୋଲିବ, କୋଉ ପ୍ରଡକ୍ଟର ସୋରୁମ୍?
କାର୍।
Car showroom. ଆଉ ତମ ଭଳି ସାଙ୍ଗମାନଙ୍କୁ କ'ଣ କହିବ? ତମେ ଯୋଉ ଏତେ ଏତେ ଟ୍ରଫି ଆଣୁଛ, ସେମାନଙ୍କୁ କ'ଣ କହିବ ସାଙ୍ଗମାନଙ୍କୁ?
ମୁଁ କହିବି ଏତେ କମ୍ପିଟିସନରେ ମିଶିକି ଏସବୁ ପାଇଥିଲି।
ଆଉ ତମ ବାବା ଆଉ ମାମାଙ୍କୁ କ'ଣ କହିବ ତମେ?
Thank you to giving support, ମାନେ ଧନ୍ୟବାଦ।
ମୋ ନାଁ ସ୍ମୃତି ପଟ୍ଟନାୟକ। ପ୍ରତ୍ୟୁଷ କୁମାର ଜେନାର ମୁଁ ମଦର। ସେ 2018 ଜୁଲାଇ 27ରେ ଜନ୍ମ ହେଇଥିଲା। ସେ ଜନ୍ମ ହେଲା ବେଳକୁ ଆମେ କଟକରେ ରହୁଥିଲୁ। ଆମେ 2019ରୁ ଭୁବନେଶ୍ୱରକୁ ମୁଭ୍ କଲୁ ପିଲାଙ୍କର ପଢ଼ାପଢ଼ି ଆଉ ଅନ୍ୟ ଏକ୍ସପୋଜର୍ ପାଇଁ। ତ ପ୍ରତ୍ୟୁଷ ଯେବେ ଛୋଟବେଳୁ ଟିଭି ଦେଖେ, ଟିଭି ଦେଖିକି ଯେଉଁ ବି ଗୀତ ଆସେ ସେ ତାର ନାଚେ। ତାର ମାନେ 2 ବର୍ଷରୁ ସେ ଟିଭି ଦେଖିକି ବହୁତ ଏକ୍ସାଇଟମେଣ୍ଟରେ ନାଚେ। ତାପରେ ତାର ନାଚରେ ଆଗ୍ରହ ଥିବା ଦେଖିକି ତାକୁ ଡ୍ୟାନ୍ସ ସ୍କୁଲ ଛାଡ଼ିଲୁ, ଏ ପାଖରେ ବାପୁ ଏକାଡେମୀ ଅଫ୍ ଡ୍ୟାନ୍ସ। ସେଇଠି ଗଲା ପରେ ସେ ମେଜରଲି ସାଉଥ୍ ମୁଭିର ଡ୍ୟାନ୍ସ ଗୁଡ଼ାକ ନାଚିବା ପାଇଁ ଭଲ ପାଏ, ଆଉ ତାର ଫେଭରେଟ୍ ହିରୋ ବିଜୟ ଥଲପତି। ତ ସେ ବାଇ ଡିଫଲ୍ଟ ସାଉଥ୍ ଗୀତ ଗୁଡ଼ା ଦେଖିକି ସେ ନିଜେ ନିଜେ ନାଚିଦିଏ। ଏବେ ସେ ଡ୍ୟାନ୍ସ କ୍ଲାସେସ୍କୁ ଯାଇକି ତାର ଡ୍ୟାନ୍ସ ଆହୁରି ଏନହାନ୍ସ ହେଇଛି।
ତାପରେ ଧୀରେ ସାର୍ ଯେତେବେଳେ ନେଲେ ଡିଫରେଣ୍ଟ ଷ୍ଟେଜେସ୍ ଗ୍ରୁପ୍ ଡ୍ୟାନ୍ସ ଗୁଡ଼ାକୁ, ସେଇଠୁ ଆମେ ଅନ୍ୟ ସବୁ କମ୍ପିଟିସନ୍ ଗୁଡ଼ାକ ବିଷୟରେ ଜାଣିଲୁ। ଆଉ ଧୀରେ ଧୀରେ ମାନ ସାର୍, ଅନ୍ଭି ମ୍ୟାମ୍, ଅଭିନ୍ନ, ଭିକି ସାର୍, ଆଉ ସବୁ ଯାହା ବି ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ହୁଏ, ବାପୁ ସାର୍ ବି ଯେଉଁ କମ୍ପିଟିସନ୍ସ ଅର୍ଗାନାଇଜ୍ କରନ୍ତି, ସେ ସବୁ କମ୍ପିଟିସନ୍ରେ ଯାଏ। ଆଉ ତାର ନିଜର ଇଣ୍ଟରେଷ୍ଟ ଅଛି କି ସେ ନିଜେ କହିବ, ମାମା ମୋତେ ଯଦି ବାଇଚାନ୍ସ ମୋର କାମ ରହିଗଲା, କେଉଁଥିରେ ମିଶେଇ ପାରିଲିନି, ସେ ନିଜ ଆଡ଼ୁ କହିବ କି ମୋତେ କାହିଁକି ତୁ ମିଶେଇଲୁନି। ତ ତାର ନିଜର ବହୁତ ଆଗ୍ରହ ଅଛି ସବୁ ପ୍ରକାର କମ୍ପିଟିସନରେ ବି ପାର୍ଟିସିପେଟ୍ କରିବା ପାଇଁ। ବାଇଚାନ୍ସ ମୁଁ କେଉଁ ଗୋଟେ କମ୍ପିଟିସନରେ ପାର୍ସିଆଲି ମିଶେଇଥିବି ତିନି ଚାରିଟାରେ, ଆଉ ବାକିରେ ମିଶେଇ ନଥିବି, ସେଠି ବି ସେ ପଚାରିବ। ତ ତାର ନିଜର ଇଣ୍ଟରେଷ୍ଟ ଥିବାରୁ ସେ ଆଜି ଏହି ସକ୍ସେସରେ ପହଞ୍ଚି ପାରିଛି। ଆଉ ଆଗକୁ ବି ଦେଖାଯାଉ ସେ କ'ଣ କରୁଛି। ଆଉ ଅଲ୍ the best. ଆମେ ସବୁ ବହୁତ ଲକି ତାକୁ ପାଇକି ଆଉ ତାର ସକ୍ସେସ୍ ଦେଖିକି। Thank you. ହଁ, ସେ ଯେବେ ଟିଭି ଦେଖିକି ନିଜେ ନିଜେ ନାଚେ, ନିଜେ ନିଜର ଡ୍ୟାନ୍ସର କୋରିଓଗ୍ରାଫି ନିଜେ କରିନିଏ, ତ ସେଇ ସବୁ ଇଣ୍ଟରେଷ୍ଟ ଦେଖିକି ଇଭେନ୍ ସେ ଗୋଟେ ମୁଭି ଦେଖିଥିବ, ପୁରା ମାନେ ତାର ବିଷୟରେ ତା ରିସର୍ଚ୍ଚ କରିକି ତା ଡାଇରେକ୍ଟର, ତାର ସିକ୍ୱେଲ୍ କେବେ ଆସିବ, ତାର ଏଇ ଦିଗରେ ତାର ବହୁତ ଇଣ୍ଟରେଷ୍ଟ ଥାଏ ଏଣ୍ଟରଟେନମେଣ୍ଟ ଦୁନିଆରେ। ତ ସେମିତି ହେଇକି ସେ ଫଲୋ କରିକି ବେସିକାଲି ବିଜୟ ଥଲପତିକୁ, ଆଜି ସେ CM ବନି ସାରିଛନ୍ତି। ତ ତାଙ୍କୁ ଦେଖିକି ମେ ବି ତାର ସେଇ ଆଗ୍ରହଟା ବି ଡେଭଲପ୍ ହେଇଛି କି ନାଇଁ, ମୁଁ ଫର୍ଦର PM ହେବି। ଆଣ୍ଡ ପଲିଟିକାଲି ବି ତାଙ୍କ ମାନେ ବାପା, ଜେଜେ, ତାଙ୍କ ବାପା, ସେମାନେ ବି ପଲିଟିକାଲି ଭେରି ଆକ୍ଟିଭ। ତାର ଜେଜେମା ନିଜେ ସରପଞ୍ଚ ହେଇଥିଲେ। ତ ସେ ସବୁ ବି ଇନଫ୍ଲୁଏନ୍ସ ରହୁଛି ତା ଉପରେ। ଆଉ ଦେଖାଯାଉ ଭବିଷ୍ୟତରେ କ'ଣ ହେଉଛି।
ମୋ ନାଁ ପ୍ରଦ୍ୟୁତ କୁମାର ଜେନା। ଆକ୍ଚୁଆଲି ମୁଁ ତାକୁ ବହୁତ ବେଶୀ ସମୟ ଦେଇପାରେନି। ଯାହା ବି ଆଜି ସେ ସକ୍ସେସଫୁଲ୍ ହେଇଛି, ତା ମା ଆଉ ବାକି ଫ୍ୟାମିଲି ଲୋକଙ୍କ ସପୋର୍ଟରେ ହେଇଛି। ବଟ୍ ତାର ମୋର ରାତି 11ଟା 12ଟା ପରେ ଟାଇମ୍ ସ୍ପେଣ୍ଡ କରୁ। ଆଉ ବଟ୍ ମାନେ ଆମେ ବହୁତ ଗର୍ବିତ କି ଏଇ କମ୍ ବୟସରୁ ବି ପିଲା ନିଜ ଇଣ୍ଟରେଷ୍ଟରୁ, ଆଗ୍ରହରୁ ଏତେ ସକ୍ସେସଫୁଲ୍ ହେଉଛି, ଏତେ ଜିନିଷରେ ପାର୍ଟିସିପେଟ୍ କରୁଛି। ସେମାନଙ୍କର 5-6 ଡେ ସ୍କୁଲ ରହୁଛି, ଟ୍ୟୁସନ୍ ରହୁଛି, ହୋମୱାର୍କ ସାରିଲା ପରେ ବି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ କରିକି ଆୱାର୍ଡ଼ ପାଉଛି। ସୋ ଆମେ ବହୁତ ପ୍ରାଉଡ଼ ଦୁଇ ଛୁଆଙ୍କ ପାଇଁ। ଆମେ ବହୁତ ମାନେ ବହୁତ ସେମାନେ ଭଲ କରୁଛନ୍ତି ନିଜ ଫିଲ୍ଡରେ। ନାଇଁ, ଆମର ତ ପଲିଟିକାଲି ଜିନ୍, ଆମର ପଲିଟିକାଲି ଆମେ ଆକ୍ଟିଭ, ତିନି ଚାରି ଜେନେରେସନ୍ ଧରିକି ଆମେ ଅଛୁ। ମୋଷ୍ଟଲି ସିଏ ଇଏ ବାଇ ଇମୋସନ୍ ଟିକେ ଇମୋସନାଲ୍ ଆଉ ଏକ୍ସଟ୍ରୋଭର୍ଟ ବି ଅଛି, ଆଟାଚମେଣ୍ଟ ଅଛି ଲୋକଙ୍କ ପାଇଁ, ତାର ମାନେ ଗୋଟେ ସହାନୁଭୂତି ସବୁବେଳେ ରୁହେ। ତ ହୁଏତ ତା ଜେଜକୁ ମୋତେ ତାର ଯେଉଁ ଆଇଡ଼ିଆଲ ବିଜୟ ଥାଲାପତି, ସିଏ ବି CM ହେଲା ପରେ, ତା ପୂର୍ବରୁ ବି ତାର ବହୁତ ଇଣ୍ଟରେଷ୍ଟ ଥିଲା କି ପଲିଟିକାଲ ଲାଇଫରେ ଯିବ। ସବୁ ପୁଅଙ୍କର ପିଲାଙ୍କର ଥାଏ କି ଆଇଡ଼ିଓଲୋଜି ତା ବାପା କି ତା ଫ୍ୟାମିଲି ଜେଜେ ଫେଜେ ଏମାନେ, ତ ବାଇ ଡିଫଲ୍ଟ ତା ଭିତରେ ଆସିଛି। ବଡ଼ ହେଲା ପରେ ଯଦି ସେ ଚାହିଁବ ବି ସେ ଲାଇନକୁ ଯିବାକୁ, ଆମେ ଅଛୁ ତା ସହିତ। ବାକି ଛୁଆଙ୍କ ପାଇଁ ସେମାନେ ଯାହା ବି ତାଙ୍କ ଲାଇଫରେ କରିବେ, ଆମର କିଛି ତା ଦେହରେ।
ମୋ ନାଁ ଡକ୍ଟର ବୀଣା କୁମାରୀ ପଟ୍ଟନାୟକ। ମୁଁ ଏଜୁକେସନରେ PhD କରିଛି ଆଉ ମ୍ୟାଥମେଟିକ୍ସରେ MSc। ହଁ, ରିଟାୟାର ହେଇଗଲା, ରିଟାୟାର୍ଡ ଫ୍ରମ୍ ରେଭେନ୍ସା। ପ୍ରଥମେ ୟା ବିଷୟରେ କହିବା ପାଇଁ ଚାହୁଁଛି। ଇଏ ଜନ୍ମ ହେଲା ପରେ ଟିକେ ବଡ଼ ହେଲା ବେଳକୁ ତାର ଛୋଟବେଳରୁ ଏମିତି ଗୁଣ ଯେ ସମସ୍ତଙ୍କୁ ହସେଇବ, ବୁଝିଲେ? ଆପଣ ଆସୁଥିବେ, ସେ କବାଟ କଣରେ ଲୁଚିଯିବ। ଆପଣ ଆସୁ ଆସୁ ଆପଣଙ୍କୁ ଡରେଇବ, ଡରେଇଲେ ଆପଣ ହସିବେ, ସିଏ ହସିବ, ଖୁସି। ଏମିତି କୋଉଠି କୋଉଠି ଲୁଚିଯିବ, କାହାକୁ ଇଏ କରିବ, ନାଚ କରିଦେବ। ଏମିତି ଛୋଟବେଳରୁ ତାର ଏଇ ଖୁସି ମିଜାସର ପିଲା। ତେଣୁ ଟିକେ ବଡ଼ ହେଲା ବେଳକୁ ନାଚରେ ସବୁ ଇଣ୍ଟରେଷ୍ଟ, ଝିଅ ଅଲରେଡ଼ି କହିସାରିଛି। ଏଇଠି ଶିଖିଲା, ଶିଖିଲା ପରେ ବିଭିନ୍ନ ଆକ୍ଟିଭିଟିସ୍ରେ, କୋ କରିକୁଲାର ଆକ୍ଟିଭିଟିସ୍ରେ ପାର୍ଟିସିପେଟ୍ କଲା। କଲା ପରେ ଡ୍ରଇଂ, ପେଣ୍ଟିଂ, ଷ୍ଟୋରି ଟେଲିଂ, କ'ଣ ସବୁ ଇଏରେ ପାର୍ଟିସିପେଟ୍ କଲା। ଆଉ ତା ସିଏ ହେଉଛି ଗୋଟେ ଓବିଡ଼ିଏଣ୍ଟ ପିଲା। ଆଉ ଯେଉଁଥିରେ ସେ ନାଁ ଦେବ, ତା ପଛରେ ଲାଗିଥିବ। ସେ ଶିଖିଲା ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ିବନି।
ମୋ ନାଁ ପ୍ରକାଶ ଚନ୍ଦ୍ର ଜେନା। ବେସିକାଲି ମୁଁ ଜଣେ ଏଲିମେଣ୍ଟାରୀ ଟିଚର୍, ଯିଏକି 21 ମସିହାରେ ରିଟାୟାର୍ଡ଼ ହେଇଛି। ଆଉ ଯାହାର ଇଣ୍ଟରଭ୍ୟୁ ଆଜି ଆପଣ ନେଉଛନ୍ତି, ଇଏ ମୋର ସାନ ନାତି ପ୍ରତ୍ୟୁଷ। ଯଦି ସମ୍ପୂର୍ଣ୍ଣ ବାସ୍ତବତାକୁ ଆପଣଙ୍କ ଦୃଷ୍ଟିକୁ ମୁଁ ଆଣିବି, ପ୍ରତ୍ୟୁଷ ହେଉଛି ଗୋଟେ ବ୍ଲେସ୍ଡ ଚାଇଲ୍ଡ। ତାର ଜନ୍ମ ଆମ ପରିବାର ପାଇଁ ଗୋଟେ ସଂଯୋଗ। ଆପଣ ଶୁଣି, ଓଡ଼ିଶାବାସୀ ଶୁଣି ଖୁସି ହେବେ, ଆଶ୍ଚର୍ଯ୍ୟ ହେବେ। ଏ ଯେଉଁଦିନ ଜନ୍ମ ହେବାର ଡେଟ୍ ଡକ୍ଟରଠାରୁ ପାଇଲୁ, ସେଦିନ ଥିଲା ମୋ ବୋଉର ଶ୍ରାଦ୍ଧ ଦିବସ, 27/7, ଏବଂ that 27 July was my initial date of appointment. ତେଣୁ 27/7ରେ ସେଇ ଜନ୍ମ ହେଲା। ତେଣୁ 27/7 ଆମ ବଂଶ ପରିବାର ପାଇଁ ମୋ ମାଆଙ୍କର ଶ୍ରାଦ୍ଧ ଦିବସ, ମୋର ଚାକିରିରେ ଯୋଗଦାନ ଦିବସ ଏବଂ ମୋ ସାନନାତିର ଜନ୍ମ ଦିବସ। ତେଣୁ ସେ ଦିନଟା ମେମୋରେବୁଲ୍। ଏବଂ ମୁଁ ସେଇ ଦୃଷ୍ଟିରୁ କହୁଛି, ସ୍ପଷ୍ଟ ଭାବରେ କହୁଛି, କେବଳ ଏ ଏତେ ବ୍ଲେସ୍ଡ, ଆମେ ଜନ୍ମରୁ ଜାଣିଛୁ ଆ ଜୀବନରେ କିଛି ନୂତନତ୍ୱ ଆସିବ, କାହିଁକିନା ଟୋଟାଲ ବଂଶର ବା ଆମ ଜିନ୍ଟାର ସବୁ ପ୍ରଭାବ ଆ ଉପରେ କନସେନ୍ଟ୍ରେଟ୍ ହେଇକି ଅଛି।
ମୋ ନାଁ ନିର୍ମଳା ଜେନା। ମୁଁ ପ୍ରତ୍ୟୁଷର ଜେଜେମା। ସରପଞ୍ଚ ଥିଲି ବାରରେ। ପ୍ରତ୍ୟୁଷ ଇଏ ପ୍ରତୀକ ଜନ୍ମ ହେଇଥିଲା ସେତେବେଳେ। ଆଉ ପ୍ରତ୍ୟୁଷ ତ ମୋର ଗେହ୍ଲା ନାତି। ସିଏ ବି ବହୁତ ମାନେ ଏତେ ମନ କଥା ବୁଝିପାରେ। ଆପଣ ଯଦି ବସି ଯାଇଥିବେ, ମନ ଦୁଃଖ କରୁଥିବେ, ସେ ଆସି ପଚାରିଦେବ। ମୁଁ କହିଲି, ମୋତେ ଏପର୍ଯ୍ୟନ୍ତ କେହି ପଚାରନ୍ତିନି କାହିଁ ଏମିତି ବସିଛି ବୋଲି। ମୁଁ ଯେଉଁଠି ବସି ଯାଇଥିବି, ଆସି ପଚାରିବ, ବୋଉ, ତୋର କ'ଣ ହେଉଛି କି? କାହିଁ ଏମିତି ମନ ଦୁଃଖ କରିଛୁ? ମୁଁ ପରା ଅଛି ତୋ ପାଖରେ। ମାନେ ଏଭଳି ମୋ ପୁଅ କି କେହି ଏମିତି କହିନଥିବେ। ସିଏ ଯେତିକି ଇଏ କରେ, ମନ ଏତେ ତା ପାଇଁ ଠାକୁର କରନ୍ତୁ ସେ ଭଲ ପାଠ ପଢ଼ୁ, ତାର ଉତ୍ତରୋତ୍ତର ଉନ୍ନତି ହେଉ, ମୋର ଏତିକି। ଆଉ ବଡ଼ ନାତି ବି, ସିଏ ବି କହିବ ମୋ ପାଖରେ ସବୁବେଳେ ରହ।
ମୋ ନାଁ ପ୍ରତୀକ କୁମାର ଜେନା, କ୍ଲାସ୍ 9ରେ ଅଛି ମୁଁ। ଠିକ୍ ଅଛି, ଭଲ କରୁଛି। ଏବେ ତ ଏସବୁ ଏକ୍ସଟ୍ରା କରିକୁଲାର୍ସରେ, ତାର ସ୍କୁଲରେ ବି ଠିକ୍ଠାକ୍ ପରଫର୍ମାନ୍ସ ରହୁଛି। ସେ ଯେମିତି ବଡ଼ ହେଉଥିବ, ତାର ଇଣ୍ଟରେଷ୍ଟ ଚେଞ୍ଜ ହେଉଥିବ, ସମସ୍ତଙ୍କର ହୁଏ। ଯଦି ତାର ଏଇ ଇଣ୍ଟରେଷ୍ଟ ରହିଲା, ତାହେଲେ ମେ ବି ହେବ, ମେ ବି ନାହିଁ। ଦୁଷ୍ଟାମି ତ ଇଏ ସବୁବେଳେ କରିଥାଏ, ତାର କିଛି ମାନେ କମି ନାହିଁ, ସେଇଟା ତାର ସବୁବେଳେ ଚାଲିଥାଏ। ତ ତାକୁ କହିଲେ ବି କିଛି ନାହିଁ। ହଁ, ସେୟା ନା, ସେସବୁ କରିଲେ ତ ଠିକ୍ ଅଛି, ତ ସେୟା। ଆଉ ତ ସୋସାଇଟିରେ ଯିଏ ଯାହା ଭାବେ ସେଇଟାରେ କିଛି ଫରକ ପଡ଼ୁନି। ଯେଉଁଟା ଫରକ ପଡ଼ୁଛି, ଯାହାକୁ ଆମେମାନେ ଭଲ ପାଉ, ଯିଏ ଆମକୁ ଭଲ ପାଆନ୍ତି, ସେ କ'ଣ ଭାବନ୍ତି ସେଇଟା ହେଲା ଇମ୍ପୋର୍ଟାଣ୍ଟ। ଆମେମାନେ କେମିତି ରହୁଛୁ ସେଇଟା ହେଲା ଇମ୍ପୋର୍ଟାଣ୍ଟ। ସୋସାଇଟି ତ ଯାହାକୁ ବି ଭାବିବ, ଯାହା ବି ଭାବିବ, ତାକୁ ଇନଫ୍ଲୁଏନ୍ସ କରିବାରେ ଟାଇମ୍ ୱେଷ୍ଟ କାହିଁକି?
ନାତି ସେ ତାର ତ କେଉଁ ମୁହୂର୍ତ୍ତରେ ସେ ସାଉଥରେ ଯେଉଁ ଫିଲ୍ମ ଗୁଡ଼ା ଦେଖିକି ତାକୁ ଲାଗିଲା ମୁଁ ବି ଗୋଟେ ପଲିଟିସିଆନ୍ ହେବି ବୋଲି। ଆଉ ନ୍ୟାଚୁରାଲି ତାଙ୍କର ଫ୍ୟାମିଲିରେ ସମସ୍ତେ ଜେଜେମା, ତାର ଜେଜେବାପା, ଆଉ ତାପରେ ଜେଜେବାପାଙ୍କର ବାପା, ଏମାନେ ସମସ୍ତେ ପଲିଟିକ୍ସରେ ଥିଲେ। ତ ସେଥିପାଇଁ ତାକୁ ତାର ଇଏ ଆଉ ମୋ ମିସେସ୍ କହିଲା ପରି ସେ କ'ଣ ମାନେ ବହୁତ ସ୍ନେହୀ।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣିଲେ, ସେ ଯେଉଁ ସବୁଥିରେ ଏକ ନମ୍ବର ହେଇଛନ୍ତି, ନାଚ ହଉ, ଗୀତ ହଉ, ପାଠରେ ମଧ୍ୟ ଏକ ନମ୍ବର ହେଇଛନ୍ତି। କିନ୍ତୁ ସେ ମଧ୍ୟ ଫ୍ୟୁଚରରେ PM ହେବାର ମଧ୍ୟ ଆଶା ରଖିଛନ୍ତି ଏବଂ ଭଗବାନ କରନ୍ତୁ ତାଙ୍କର ସେସବୁ ଆଶା ପୂର୍ଣ୍ଣ ହଉ ଏବଂ ଆଗାମୀ ଦିନରେ ସେ ନିଜର ଭଲ କ୍ୟାରିୟର ବନାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶ୍ରୀଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।